ଜୟ ଜଗନ୍ନାଥ। ମୁଁ ଆସିଛି ପୁଣି ଜେଜେ ପାଖକୁ। ଜେଜେ ଆଜି ଆଉ ଗୋଟେ କ'ଣ ନୂଆ ଜିନିଷ କରୁଛନ୍ତି, ଚାଲନ୍ତୁ ଦେଖିବା।
ନୂଆ ରହିତା, ମୁଁ ଯାଏ ଖଞ୍ଜି।
ଜେଜେ କ'ଣ କରୁଛନ୍ତି, ମୁଁ କାହିଁ କିଛି ବୁଝିପାରୁନି। ଜେଜେ, ଇଏ କ'ଣ ହେଉଛି? କ'ଣ ଇଏ?
ହଉନି।
ଇଏ କ'ଣ ହେଉଛି ଚାଲିଛି?
ଇଏ ଘଷି ଇଏ ହଉଛି, ଇଏ ଚତୁର, ଇଏ ଜଳିବ ଜାଳ ନଥିବା ଭିତରେ ଗୋବର, ଇଏ ଗୋବର ଘଷି ଗୋବର।
ଇଏ କ'ଣ ଭଲ ଜଳିବ?
ହଁ, ଜଳି।
ଇଏ ଆମର ଯେମିତି ଗ୍ୟାସ୍ ଆଜିକାଲି ବାହାରିଛି, ଇଏ ଗ୍ୟାସ୍ ସାଙ୍ଗରେ ଇଏ କ'ଣ ଜଳିପାରିବ?
ଗ୍ୟାସ୍ ହେଲେ ଇଏ ହଉଛି ମୌଖିକ ହିସାବରେ ଇଏ ପ୍ରାକୃତିକ ଜିନିଷ।
ଓହୋ।
ସିଏ ହଉଛି କୃତ୍ରିମ।
ହଁ ହୋ।
ଇଏ ହଉଛି ପ୍ରାକୃତିକ। ଆକୁ ଆଗ କାଳରେ ଏଇ ଲୋକ ଏଇଥିରେ ଜାଳୁଥିଲେ, ଏମିତି କରୁଥିଲେ।
ତାହେଲେ ଜେଜେ କହିଲେଣି ଏ ଗ୍ୟାସ୍ ସାଙ୍ଗରେ ବି ବରାବର ଜଳିବ, ଗ୍ୟାସ୍ ଠାରୁ ବି ଭଲ ପାଗ ଦବ। ଜେଜେ ଭଲ ଭଲ ଜିନିଷ ଦେଖାଉଛନ୍ତି ଆମକୁ। ଆଜି 3 ନମ୍ବର ଭିଡ଼ିଓ ଜେଜେଙ୍କର। ଜେଜେ ସବୁ ପୁରୁଣା କାଳିଆ ଜିନିଷ ଲୋକ ଭୁଲିଗଲେଣି, ଜେଜେ କିନ୍ତୁ ଧରି ବସିଛନ୍ତି ପୁରା ସ୍ମୃତିକି ଆଉ।
ଇଏ ସବୁ ଆଗ କାଳରେ ଏଇ ପ୍ରାକୃତିକ, ଇଏ ପ୍ରାକୃତିକ ଜିନିଷ ଥିଲା।
ଜେଜେ କହୁଛନ୍ତି ପ୍ରାକୃତିକ ଜିନିଷ ଇଏ, ତାଙ୍କ କାଳରେ ଏଇଆକୁ ଜାଳି ରୋଷେଇବାସ ସବୁ ଚାଲିଥିଲା, ବଡ଼ ବଡ଼ ଭୋଜି ବି ଚାଲିଛି ଏଇଥିରେ।
ହଁ।